ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 10,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 10,000 ସବସ୍କ୍ରାଇବରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ଚାଲନ୍ତୁ ଦେଖିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ପବନ ସମ୍ଭାବନା। ଏହା ସହ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, ଗଞ୍ଜାମ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖୁଛୁ କି କରଞ୍ଜିଆ ଗାଁରେ ଝଡ଼ ବର୍ଷା, ଘୂର୍ଣ୍ଣିଝଡ଼ ତାଣ୍ଡବ ଦେଖାଇଛି। ପବନ ବର୍ଷାରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପବନ ଏତେ ଭୟଙ୍କର ଥିଲା ଯେ ପବନରେ ବାଇକ୍ ଏବଂ ଅଟୋ ମଧ୍ୟ ଉଡ଼ିଯାଇଥିବା ସୂଚନା ରହିଛି। ଅନେକ ସ୍ଥାନରେ ଗଛ ପଡ଼ିଥିବା ଦେଖାଯାଇଛି। ଉତ୍ତର ପୂର୍ବ ଉତ୍ତରପ୍ରଦେଶର ମଧ୍ୟଭାଗରୁ ଛତିଶଗଡ଼, ଉତ୍ତରପ୍ରଦେଶ ମଧ୍ୟଭାଗରୁ ଛତିଶଗଡ଼ ଦେଇ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ଥିବା ଟ୍ରଫ୍ ଜାରି ରହିଛି। ଏହା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ ବିଭିନ୍ନ ସ୍ଥାନରେ ପବନ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ହ୍ରାସ ପାଇଲା ସୁନା ଦର। ପ୍ରାୟତଃ ଯୁଦ୍ଧ କିମ୍ବା ବୈଷୟିକ ଅସ୍ଥିରତା ସମୟରେ ଦେଖିବାକୁ ମିଳେ କି ସୁନା ଏବଂ ରୂପାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଅସ୍ଥିରତା ମଧ୍ୟରେ ସୁରକ୍ଷିତ ସମ୍ପତ୍ତି ସୁନାର ଚାହିଦା ବୃଦ୍ଧି ପାଏ, ଯାହାଫଳରେ ସୁନା ମୂଲ୍ୟରେ ବୃଦ୍ଧି ଘଟେ। ନିବେଶକମାନେ ସୁନା ଏବଂ ରୂପାରେ ସେମାନଙ୍କର ନିବେଶ ବୃଦ୍ଧି କରନ୍ତି। ହେଲେ ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ପରିସ୍ଥିତି କିନ୍ତୁ ଭିନ୍ନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ସୁନା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରିଲକ୍ଷିତ ହେଉଛି। ସୁନା ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି। ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ସୁନା ଏବଂ ରୂପା ଉଭୟରେ ଏକ ବଡ଼ ହ୍ରାସ ଘଟିଛି। 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 1,58,400ରେ ପହଞ୍ଚିଛି, ଯେତେବେଳେ ରୂପା ମୂଲ୍ୟ 2,59,279 ପ୍ରତି କିଲୋଗ୍ରାମ ରହିଛି। ଯେତେବେଳେ କି ପୂର୍ବରୁ ସୁନା ମୂଲ୍ୟ 1.8 ଲକ୍ଷ ଓ ରୂପାର ମୂଲ୍ୟ 4.2 ଲକ୍ଷ ପ୍ରତି କିଲୋଗ୍ରାମ ହୋଇଥିଲା। ଆଜିର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ ତୁଳନା କଲେ ସୁଦ୍ଧା ସୁନା ପ୍ରାୟ 22,000 ଟଙ୍କା ଓ ରୂପା ପ୍ରାୟ 1.6 ଲକ୍ଷ ଟଙ୍କା ଶସ୍ତା ହୋଇଛି। ଜାନୁଆରୀ 29 ତାରିଖରେ ସୁନା ଏବଂ ରୂପା ସେମାନଙ୍କର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ଥିଲା। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ଇରାନ ଯୁଦ୍ଧ ତେଲ ଉପରେ କେନ୍ଦ୍ରିତ ହୋଇଛି। ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ଦେଖାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଘରୋଇ ବଜାରରେ ରୋଷେଇ ଗ୍ୟାସର ବୃଦ୍ଧି ପାଉଥିବା ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବିଶେଷ କରି ଗ୍ୟାସ ସିଲିଣ୍ଡରର ବୁକିଂ ଅବଧି ବୃଦ୍ଧି କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ରିପୋର୍ଟ ଅନୁଯାୟୀ ବୁକିଂ ଅବଧି 25ରୁ 45 ଦିନକୁ ବୃଦ୍ଧି କରାଯାଇଛି। କୁହାଯାଇଛି ଯେ ଏହି ନିୟମ ସହରରେ ଡବଲ ସିଲିଣ୍ଡର ଥିବା ଲୋକଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବାର ସମ୍ଭାବନା ଢେର ଅଧିକ। ପେଟ୍ରୋଲିୟମ ବିଭାଗର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଦେଶ ପୂର୍ବରୁ ଏପରି ପରିସ୍ଥିତି କେବେ ଦେଖିନାହିଁ। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଘରୋଇ ଗ୍ୟାସ ଯୋଗାଣ ପ୍ରଭାବିତ ହୋଇଛି। ଏହି ପରିପ୍ରେକ୍ଷୀରେ ନିୟମ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଗ୍ରାମୀଣ ଗ୍ରାହକମାନେ 45 ଦିନ ପରେ ହିଁ ସେମାନଙ୍କର ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିପାରିବେ। ସେ କହିଛନ୍ତି ଯେ ବର୍ତ୍ତମାନ ଦେଶ ବିଭିନ୍ନ ବିକଳ୍ପ ଉତ୍ସରୁ ଏଲପିଜି ଆମଦାନୀ କରୁଛି। ଘରୋଇ ଗ୍ୟାସ ଉପରେ ଚାପ କମାଇବା ପାଇଁ ସରକାର ଅନ୍ୟାନ୍ୟ ଇନ୍ଧନ ଉତ୍ସଗୁଡ଼ିକୁ ମଧ୍ୟ ବୃଦ୍ଧି କରିଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଏହା ପୂର୍ବରୁ ଜାରି ହୋଇଥିବା 1 ଲକ୍ଷ କିଲୋଲିଟର କିରୋସିନ ବ୍ୟତୀତ 48,000 କିଲୋଲିଟର କିରୋସିନ ଛାଡ଼ିବେ। ଏହି ସମୟରେ ପରିବେଶ ମନ୍ତ୍ରାଳୟ କିଛି ଛାଡ଼ ଦେଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିଜେପି ରାଜ୍ୟର କ୍ଷମତାରେ ନିଜର ସ୍ଥିତି ମଜବୁତ କରିବା ପାଇଁ ଅଭିନେତାରୁ ନେତା ହୋଇଥିବା ବିଜୟଙ୍କ ପାର୍ଟି ଟିଭିକେକୁ ମେଣ୍ଟର ଖୋଲା ଅଫର ଦେଇଛନ୍ତି। ସୂତ୍ର ମୁତାବକ, ବିଜେପି ବିଜୟଙ୍କ ଆଗରେ ଉପମୁଖ୍ୟମନ୍ତ୍ରୀ ପଦର ପ୍ରସ୍ତାବ ରଖିଛନ୍ତି। ପାର୍ଟି ମେଣ୍ଟ ଆଧାରରେ ଟିଭିକେକୁ 80 ସିଟ୍ ଦେବାକୁ ପ୍ରସ୍ତାବ ଦେଇଛି। ବିଜେପି ପାର୍ଟି ହାଇକମାଣ୍ଡଙ୍କ ମତରେ ଯଦି ବିଜୟଙ୍କ ପ୍ରଶଂସକଙ୍କ ଭୋଟ ଏନଡିଏ ସହିତ ଯୋଡ଼ି ହୋଇଯାଏ, ତେବେ ରାଜ୍ୟର ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ଭାବେ ବଦଳିପାରେ। ବିଜେପି ରଣନୀତିକାରଙ୍କ ଆକଳନ ଏହା ଯେ ତାମିଲନାଡୁରେ କଡ଼ା ମୁକାବିଲାରେ ମାତ୍ର 2% ଭୋଟ ବ୍ୟବଧାନ ଜୟ ଓ ପରାଜୟର ଦିଗ ବଦଳାଇପାରେ। ବିଜୟଙ୍କ ଅଦ୍ଭୁତପୂର୍ବ ଲୋକପ୍ରିୟତାକୁ ଦେଖି ବିଜେପି ତାଙ୍କୁ ନିଜ ସପକ୍ଷରେ ଟାଣିବା ପାଇଁ ବଡ଼ ଗୋଟି ଚାଳନା କରିଛି। କୁହାଯାଉଛି ଯେ ଏହି ମେଣ୍ଟ ପାଇଁ ଅନ୍ୟ ଏକ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମଧ୍ୟସ୍ଥତା ଭୂମିକା ନିର୍ବାହ କରୁଛନ୍ତି, ଯଦ୍ୱାରା ବିଜୟଙ୍କ ସହିତ ଆଲୋଚନାର ଦ୍ୱାର ଖୋଲିବ। ବିଜେପି ଉପମୁଖ୍ୟମନ୍ତ୍ରୀ ପଦ ଓ 80 ସିଟ୍ର ଅଫର ଦେଇଛନ୍ତି। ମାତ୍ର ଅଭିନେତା ବିଜୟଙ୍କ ନିଜର ନଜର ମୁଖ୍ୟମନ୍ତ୍ରୀ ପଦ ଉପରେ ରହିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜୟ ନିଜର ପ୍ରଥମ ନିର୍ବାଚନୀ ଇନିଂସରେ ମୁଖ୍ୟ ଭୂମିକା ନିଭାଇବାକୁ ଚାହାନ୍ତି। ବିଜୟ ନିଜର ରାଜନୈତିକ କ୍ୟାରିୟରର ଆରମ୍ଭ ଏକ ତୃତୀୟ ବିକଳ୍ପ ଏବଂ ସ୍ୱତନ୍ତ୍ର ଶକ୍ତି ଭାବେ କରିଛନ୍ତି। ପରାମର୍ଶଦାତାଙ୍କ ମତରେ ଏତେ ଶୀଘ୍ର କୌଣସି ଜାତୀୟ ଦଳ ସହ ମେଣ୍ଟ କଲେ ତାଙ୍କ ନୂଆ ଏବଂ ଭିନ୍ନ ରାଜନୀତିର ଛବି ମଳିନ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏବେଠୁ ତାତି ଅସମ୍ଭାଳ ହେଲାଣି। ଦିନରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ତ ଆଉ କେଉଁଠି 40 ଡିଗ୍ରୀ ଛୁଇଁଲାଣି। ଦିନରେ ଖାଲି ଫ୍ୟାନରେ ବସି ହେଉନି। ଏମିତିରେ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏପରି ପରିସ୍ଥିତିରେ ଦିନରେ ସ୍କୁଲରେ ହନ୍ତସନ୍ତ ହୋଇ ପଢୁଛନ୍ତି ସରକାରୀ ସ୍କୁଲ ଛାତ୍ରଛାତ୍ରୀ। ମାତ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସକାଳୁଆ ସ୍କୁଲ କରିବା ବଦଳରେ ଚିରାଚରିତ ଭାବେ ଏପ୍ରିଲ 2କୁ ଅପେକ୍ଷା କରିଛି। ଏପ୍ରିଲ 2 ହେଲେ ହିଁ ସକାଳୁଆ ସ୍କୁଲ କରାଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନ ନ ଦେଇ ବେଫିକର ହୋଇଛି ବିଭାଗ। ଏପରି କହି ଶିକ୍ଷକ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଶିକ୍ଷକ ସଂଗଠନମାନେ ସକାଳୁଆ ସ୍କୁଲ କରିବା ଦାବିରେ ବିଭାଗକୁ ଚିଠି ଲେଖିଛନ୍ତି। ଶନିବାର ରାଜ୍ୟର 23ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାରେ ସର୍ବାଧିକ 40.2 ଡିଗ୍ରୀ, ଟିଟଲାଗଡ଼ ଓ ସମ୍ବଲପୁରରେ 40 ଡିଗ୍ରୀ ରହିଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଯେତେବେଳେ ମାସିକ ଦରମା ଆସିବା ବନ୍ଦ ହୋଇଯାଏ, ସେତେବେଳେ ଅନେକ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ପ୍ରାଥମିକ ଚିନ୍ତା ହେଉଛି ଆୟ। ଏଠାରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା କିମ୍ବା ଏସସିଏସ୍ଏସ୍ କାର୍ଯ୍ୟରେ ଆସେ। ଏହା ଏକ ସରକାରୀ ସମର୍ଥିତ ସଞ୍ଚୟ ଯୋଜନା, ଯାହା ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ମାଧ୍ୟମରେ ଉପଲବ୍ଧ। ଉଲ୍ଲେଖନୀୟ ଯେ ଏହା ବର୍ତ୍ତମାନ ସ୍ଥିର ଆୟ ସରକାରୀ ନିବେଶ ବିକଳ୍ପଗୁଡ଼ିକ ମଧ୍ୟରୁ ସର୍ବାଧିକ ସୁଧହାର ପ୍ରଦାନ କରେ। ଏହି ଯୋଜନା ବର୍ତ୍ତମାନ 8.2% ବାର୍ଷିକ ସୁଧହାର ପ୍ରଦାନ କରେ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ପାଦିତ ଆୟ ପୂର୍ବରୁ ଆକଳନ କରାଯାଇପାରିବ। ସରକାର ପ୍ରତି 3 ମାସରେ ସୁଧ ହାର ଘୋଷଣା କରନ୍ତି। ଆପଣ ଆପଣଙ୍କର ନିବେଶ କରିବା ପରେ ସେୟାର ବଜାରରେ ଉତ୍ଥାନ ପତନ ଆପଣଙ୍କ ରିଟର୍ଣ୍ଣ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦକ୍ଷିଣ ଆଫ୍ରିକା ପୁରୁଷ କ୍ରିକେଟ ଦଳର ନ୍ୟୁଜିଲାଣ୍ଡ ଗସ୍ତ ବିଜୟରୁ ଆରମ୍ଭ ହୋଇଛି। ହେଲେ ମହିଳା ଦଳ ପରାଜୟ ମୁହଁ ଦେଖିଛି। ଏଠାରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପୁରୁଷ ଦଳ 7 ୱିକେଟରେ ବିଶ୍ୱକପ୍ ଉପବିଜେତା ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ଏଥିସହ ନ୍ୟୁଜିଲାଣ୍ଡଠୁ ଟି20 ବିଶ୍ୱକପ୍ ସେମିଫାଇନାଲ ପରାଜୟର ମଧୁର ପ୍ରତିଶୋଧ ନେଇଛି। ରବିବାର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ଦଳ 14.3 ଓଭରରେ ମାତ୍ର 91 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 21 ରନ୍ରେ ପ୍ରଥମ ଚାରି ୱିକେଟ୍ ହରାଇବା ପରେ ଜେମ୍ସ ନିଶାମ, ମିଚେଲ ସାଣ୍ଟନର, କୋଲେ ମ୍ୟାକସଞ୍ଜି ଓ ବେଭାନ ଜାକବ୍ସ ଦୁଇ ଅଙ୍କ ଛୁଇଁବାକୁ ଦଳ 100 ରନ୍ର ନିକଟତର ହୋଇପାରିଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପାକିସ୍ତାନର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା ଚାମ୍ପିୟନ୍ସ ଟ୍ରଫିରେ ଦଳକୁ ଟ୍ରଫି ଜିତାଇଥିବା ଅଧିନାୟକ ସରଫରାଜ ଅହମ୍ମଦ ଅନ୍ତର୍ଜାତୀୟ କ୍ରିକେଟରୁ ଘୋଷଣା କରିଛନ୍ତି ଅବସର। 2 ଦଶନ୍ଧି ଧରି ସେ ପାକିସ୍ତାନ ପକ୍ଷରୁ ଖେଳି ଆସୁଥିଲେ। ଧଳା ବଲ୍ରେ ପାକିସ୍ତାନ କ୍ରିକେଟ ପାଇଁ ତାଙ୍କର ଅବଦାନ ସ୍ମରଣୀୟ। କରାଚିରେ ଜନ୍ମିତ ସରଫରାଜ ଭାରତ ବିପକ୍ଷରେ ନିଜର ଡେବ୍ୟୁ କରିଥିଲେ। ଜୟପୁରରେ ଖେଳାଯାଇଥିବା ଦିନିକିଆରେ ଆନ୍ତର୍ଜାତୀୟ କ୍ରିକେଟରେ କ୍ୟାରିୟର ଆରମ୍ଭ କରିଥିଲେ। 2007 ମସିହାରେ ଡେବ୍ୟୁ କରିଥିବା ସରଫରାଜ ନିଜର କ୍ୟାରିୟରରେ 54ଟି ଟେଷ୍ଟ, 117 ଦିନିକିଆ ଏବଂ 61ଟି ଟି20 ମ୍ୟାଚ୍ ଖେଳିଛନ୍ତି। ସେ 6000ରୁ ଅଧିକ ସ୍କୋର କରିଥିବା ବେଳେ ଛଅ ଶତକ ଏବଂ 35 ଅର୍ଦ୍ଧଶତକ ରହିଛି। ଏହା ସହ ୱିକେଟ୍ କିପର ଭାବେ 315 କ୍ୟାଚ୍ ସହ 56 ଷ୍ଟମ୍ପିଂ କରିଛନ୍ତି। କେବଳ ଏତିକି ନୁହେଁ, ନିଜର କ୍ୟାରିୟର ମଧ୍ୟରେ ସେ ପାକିସ୍ତାନ ପାଇଁ 100 ମ୍ୟାଚ୍ରେ ଅଧିନାୟକ ଭାର ସମ୍ଭାଳିଛନ୍ତି। ତାଙ୍କ ଅଧିନାୟକତ୍ୱରେ ପାକିସ୍ତାନ ଟି20ରେ ନମ୍ବର 1 ଦଳ ମଧ୍ୟ ହୋଇଛି। ଲଗାତାର 11 ସିରିଜରେ ବିଜୟୀ ହୋଇ ମଧ୍ୟ ବିଶ୍ୱ ରେକର୍ଡ କରିପାରିଥିଲା। ସବୁଠାରୁ ବଡ଼ ସଫଳତା ଥିଲା ତାଙ୍କ ଅଧିନାୟକତ୍ୱରେ ପାକିସ୍ତାନ 2017 ମସିହାରେ ଚାମ୍ପିୟନ୍ସ ଟ୍ରଫି ହାତାଇବାର ସୌଭାଗ୍ୟ ଅର୍ଜନ କରିଥିଲା। ଭାରତକୁ ଫାଇନାଲରେ ହରାଇ ବଡ଼ ବିଫଳତା ହାସଲ କରିଥିଲେ। ଏହା ସହ ସରଫରାଜଙ୍କ ଅଧିନାୟକତ୍ୱରେ ବହୁ ଖେଳାଳି ଦଳରେ ଖେଳିବାର ସୁଯୋଗ ପାଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।